ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀ ଆଲୋକ ରଞ୍ଜନ ମୁଖାର୍ଜୀ, ଏ ଗାୟତ୍ରୀ ଶକ୍ତିପୀଠ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଟ୍ରଷ୍ଟ ବୋର୍ଡ଼ର କୋଷାଧ୍ୟକ୍ଷ ଅଛି ଏବଂ ମୁଁ ଜଣେ ସରକାରୀ କର୍ମଚାରୀ, କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର କର୍ମକର୍ତ୍ତା। ତ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଗୋଟେ ଜନସାଧାରଣଙ୍କର ମାନସିକତାକୁ ପରିବର୍ତ୍ତନ କରିବା ଏବଂ ସେମାନଙ୍କ ଭିତରେ ଆଧ୍ୟାତ୍ମିକତା ବାତାବରଣକୁ ସୃଷ୍ଟି କରିବା, ଲୋକମାନଙ୍କ ଭିତରେ ମନୁଷ୍ୟତାକୁ ଜାଗରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗାୟତ୍ରୀ ମହାଯଜ୍ଞ। ତ ୟା ମାଧ୍ୟମରେ ଦୁଇଟା ଜିନିଷ ହେଇଥାଏ। ଯଜ୍ଞ ମାଧ୍ୟମରେ ବାତାବରଣକୁ ଶୁଦ୍ଧ କରିବା ଏବଂ ତା ସହିତ ରୋଗ ମଧ୍ୟ ନିବାରଣ କରାଯାଇପାରୁଛି, ଆଉ ତା ସହିତ ଲୋକମାନଙ୍କ ଭିତରେ ସଂସ୍କାରକୁ ଜାଗରଣ କରିବା, ଏ ମଧ୍ୟ ଅନ୍ୟ ଗୋଟେ ଅନ୍ୟତମ ବ୍ୟବସ୍ଥା। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଧ୍ୱଜା ଉତ୍ତୋଳନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବନ୍ତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭେନ୍ଦ୍ର କୁମାର ମିଶ୍ର, ଜଣେ ସାହିତ୍ୟିକ ଏବଂ ଜଣେ ସୁନାମଧନ୍ୟ ବ୍ୟକ୍ତି। ତାଙ୍କର ଯେଉଁ ସାନ୍ନିଧ୍ୟ ଆମେ ପାଇଛୁ, ଦୁଇ ପଦ ତାଙ୍କ ପାଖରୁ ମଧ୍ୟ କଥା ଶୁଣିପାରିବୁ। ଜଣେ ଭଲ ସମାଲୋଚକ ଏବଂ ସାହିତ୍ୟିକ। ଯାହା ହଉ, ଲୋକମାନଙ୍କର ମଙ୍ଗଳ କାମନାର ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମ।
ମୁଁ ଏଇ ଜଳଙ୍ଗା ଶକ୍ତିପୀଠର ଚିଫ୍ ଟ୍ରଷ୍ଟି ଅଛି। ଏଇ ମାସ, ଏଇ ବର୍ଷଠାରୁ ଆରମ୍ଭ ହେଇଛି ମୋର। ଆଉ ଏଇଠିକାର ପରିବେଶଟା ବହୁତ ସୁନ୍ଦର। ଆଉ ଆମର ମୁଖ୍ୟ ମ୍ୟାନେଜମେଣ୍ଟ ରହିଲେ ପ୍ରକାଶ ରଞ୍ଜନ ଭାଇ, ସେ ବି ସହଯୋଗ କରୁଛନ୍ତି ଆଉ ଏ ଗ୍ରାମବାସୀ ସହଯୋଗ କରୁଛନ୍ତି। ନବକୁଣ୍ଡ ଏଇଟା ପ୍ରତିବର୍ଷ ଏଇଟା ହୋଇ ଆସୁଛି ପ୍ରତ୍ୟେକ ଏଇ ସରସ୍ୱତୀ ପୂଜା ଦିନ। ତେଣୁ ମୁଁ ଏଠି ବହୁତ ଗର୍ବିତ ଯେ ମୋତେ ଏଠି ଚିଫ୍ ଟ୍ରଷ୍ଟି କରିଥିବାରୁ ଏ ଗ୍ରାମବାସୀ ତଥା ଟ୍ରଷ୍ଟର ମେମ୍ବରମାନେ ତଥା ଆମ ଭଦ୍ରକ ଜିଲ୍ଲା ଗାୟତ୍ରୀ ପରିବାରର ସମସ୍ତ ସଭ୍ୟ ଓ ସଭ୍ୟମାନେ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଏବଂ ଆପଣ ୟୁଟ୍ୟୁବ୍ ଖବର କି ଚ୍ୟାନେଲଟା?
ସଂସ୍କାର ତୀର୍ଥ।
ସଂସ୍କାର ତୀର୍ଥ କ୍ଷେତ୍ର ଚ୍ୟାନେଲର ସମସ୍ତ ଭାଇମାନଙ୍କୁ ମୋର ଧନ୍ୟବାଦ।
ମୋ ପରିଚୟ ପ୍ରକାଶ ରଞ୍ଜନ ବେହେରା, ଏ ଭଦ୍ରକ ଜିଲ୍ଲା ଗାୟତ୍ରୀ ଶକ୍ତିପୀଠର ବ୍ୟବସ୍ଥାପକ ରୂପେ କାର୍ଯ୍ୟ କରୁଛି। ଏ ଶକ୍ତିପୀଠ 1998 ମସିହାରୁ 2023, 24 ବର୍ଷ ହେଲା ବା 26 ବର୍ଷ ହେଲା ଏ ଶକ୍ତିପୀଠ ପରିଚାଳିତ ହେଉଛି। ବିଶେଷ ଭାବରେ ଏ ବର୍ଷ ମାଆଙ୍କର 17 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶାଳ ଗାୟତ୍ରୀ ମହାଯଜ୍ଞ, ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ସମ୍ପନ୍ନ କରାଯାଉଛି। ଆଜି ତା'ର ପ୍ରଥମ ଚରଣ। ଏହି ଚରଣରେ ଆଜି ମା ଭଉଣୀମାନଙ୍କ ଦ୍ୱାରା ଭବ୍ୟ କଳସ, ମଙ୍ଗଳ କଳସ ଶୋଭାଯାତ୍ରା ସମ୍ପନ୍ନ କରାଯିବ। ସନ୍ଧ୍ୟାବେଳେ ଆମର ଓଡ଼ିଶାର ସଂସ୍କୃତିର କାର୍ଯ୍ୟକ୍ରମ ପାଲା ପରିବେଷଣ କରିବେ ଏହି ଅଞ୍ଚଳର ସୁନାମଧନ୍ୟ ଗାୟିକା ଉର୍ମିଳା ସାହୁଙ୍କ ଦ୍ୱାରା ପାଲା ପରିବେଷଣ କରାଯିବ। ଆସନ୍ତାକାଲି ବିଶାଳ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଏବଂ ବିବିଧ ସଂସ୍କାର, ସମସ୍ତ ସଂସ୍କାର ବୈଦିକ ରୀତିରେ ନିଃଶୁଳ୍କରେ ସମ୍ପନ୍ନ କରାଯିବ। ସନ୍ଧ୍ୟାବେଳେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ସହ ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର ଏବଂ ପିଲାମାନଙ୍କ ଦ୍ୱାରା, ଛୋଟ ଛୋଟ କୁନି ପ୍ରତିଭା ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯିବ। ଏ ଯଜ୍ଞ ବହୁ ବର୍ଷ ଧରି ବିଭିନ୍ନ କାର୍ଯ୍ୟକଳାପ କରିଆସୁଛି। ଇଏ ହେଉଛି ଆମ ଭଦ୍ରକ ଜିଲ୍ଲା ଗାୟତ୍ରୀ ଶକ୍ତିପୀଠ, ଯାହା ଜିଲ୍ଲାର ଏକମାତ୍ର ମାନ୍ୟତାପ୍ରାପ୍ତ ଶକ୍ତିପୀଠ, ଯାହା ଶାନ୍ତିକୁଞ୍ଜ ଏହାର ହେଉଛି ମୁଖ୍ୟ ଧାରା। ତେଣୁ ସେଠୁ ଏଟା ପରିଚାଳିତ ହେଉଛି। ଇଏ ଜନକଲ୍ୟାଣ କାମ ସବୁବେଳେ କରିଚାଲିଛି। ମାନବ ମଧ୍ୟରେ ଦେବତ୍ୱ ଜାଗରଣ ଏବଂ ଧରିତ୍ରୀରେ ସ୍ୱର୍ଗର ଅବତରଣର ମାନସିକତା ନେଇ ସମସ୍ତଙ୍କ ଭିତରେ ଏକ ଚେତନା ଅଭିବୃଦ୍ଧି କରିବା ପାଇଁ ସଦାସର୍ବଦା ଗାୟତ୍ରୀ ପରିବାର ଚେଷ୍ଟିତ ରହିଛି। ସ୍ନେହ, ପ୍ରେମ ଓ ଶ୍ରଦ୍ଧାରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଏ ଗାୟତ୍ରୀ ପରିବାର ସଦାସର୍ବଦା ବ୍ୟସ୍ତ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏ ଗାୟତ୍ରୀ ପରିବାର ମଧ୍ୟରେ ଚାଲିଛି। ପିଲାମାନଙ୍କ ଭିତରେ ମନ୍ତ୍ରଲିଖନ ଅଭିଯାନ, ବିଭିନ୍ନ ଜାଗାରେ ସ୍ୱଚ୍ଛତା ଅଭିଯାନ, ରକ୍ତଦାନ ଶିବିର, ବୃକ୍ଷଗଙ୍ଗା ଅଭିଯାନ, ଏଇଭଳି ଅନେକ ଅନେକ କାର୍ଯ୍ୟକ୍ରମ ଆମେ ସମାଜର ଉନ୍ନତି ପାଇଁ ସବୁବେଳେ ଚେଷ୍ଟିତ ଅଛୁ ଏବଂ କରିଚାଲୁଛୁ। ତେଣୁ ଆମର ଗର୍ବ ଏବଂ ଗୌରବର ବିଷୟ, ଜିଲ୍ଲା ଗାୟତ୍ରୀ ଶକ୍ତିପୀଠ ଏକ କର୍ଣ୍ଣଧାରା ସାଜିଛି ଏ ଅଞ୍ଚଳ ପାଇଁ। ଏହା ଗେଲଟୁଆ ପଞ୍ଚାୟତରେ ଅବସ୍ଥିତ। ଏ ଗ୍ରାମ ହେଉଛି ଜଳଙ୍ଗରା ଗ୍ରାମ। ଏ ଜଳଙ୍ଗା ଗ୍ରାମକୁ ପାଖାପାଖି 8-10ଟି ଗ୍ରାମର ସମସ୍ତେ ଗ୍ରାମବାସୀମାନେ ଆସି ଏଠି ମହା ଉଲ୍ଲାସର ସହିତ ଯଜ୍ଞରେ ଭାଗ ନିଅନ୍ତି। ଏହା ପ୍ରତିବର୍ଷ ଏହି ବସନ୍ତ ପଞ୍ଚମୀ ଉପଲକ୍ଷେ 2 ଦିନ ଧରି ଯଜ୍ଞ ସମ୍ପନ୍ନ କରାଯାଏ। ଧନ୍ୟବାଦ।